ସ୍ୱାଗତ। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ସକାଳୁ ସକାଳୁ ତ ଟାଇମ୍ ହେଉନି ଭିଡ଼ିଓ କରିବାକୁ, ତଥାପି ଆଜି ଆଣିଛି ଭିଡ଼ିଓ କରିବା। ଲେଟ୍ ହେଇଛି, ତଥାପି ବି ଆଣିଛି ଭିଡ଼ିଓ କରିବା ପାଇଁ। ଆଉ ସକାଳୁ ସକାଳୁ ଏ ଭାବଦୌଡ଼ ଜିନ୍ଦଗି। ଆଉ କ'ଣ ଅଧିକ କହିବା, ଦେଖିବା ଚାଲ ଆଜି କ'ଣ ରୋଷେଇ ହେଉଛି ସବୁ। ଆଉ ଆଜି ଟିକେ ଲେଟ୍ ବି ହେଇଗଲା, ମୁଁ ଶୋଇପଡ଼ିଥିଲି। ମମି ଫୋନ୍ କଲା ପୁଣି ମୁଁ ଉଠିକି ସାଙ୍ଗେ ସାଙ୍ଗେ ଗାଧେଇ ଗଲି। ଆଉ ଏବେ ତ ଆସିକି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିବା ଚାଲ। ଦେଖିପାରିବେ ଆପଣମାନେ, ଭାତ ହେଇଯାଇଛି, ଏଠି କ୍ଷୀର ବସେଇଛି। ମମି ବି ଆଜି କଫି ପିଇ ନାହାନ୍ତି, ବାପାଙ୍କୁ ଦେଇ ଦେଇଛନ୍ତି। ଏଠି ମିଟୁଙ୍କ ପାଇଁ କ୍ଷୀର ଥୁଆ ହେଇଛି। ଏବେ ସେ ନାଉ ଆଳୁ, ସେ ଡାଲି ସିଝିକି ଥୁଆ ହେଇଛି। ଆଉ ଦେଖିବା ମମି କ'ଣ ଭଜା ଭଜି ପାଇଁ କହୁଛନ୍ତି। ମମି ଆଜି କଫି ପିଇନ?
ନାଇଁ, କଫି ପିଇନି, ଡେରି ହେଲା ତ, ପରିବା କାଟୁଥିଲି ବସିକି, ବାପାକୁ ଦେଇଛି କଫି, ମୁଁ ପିଇନି।
ଫୋନ୍ କଲ, ମୁଁ ସଡନ୍ ଉଠି ଧାଇଁଛି ଗାଧେଇ, ଲେଟ୍ ହେଇଗଲା।
ଆଉ ମୁଁ ଦେଖିଲା ଆସିକି ହେଲାଣି।
ଆଉ ଲେଟ୍ କେତେ ରାତି ହେଉଛି ଦେଖୁନୁ ଶୋଇଲା ବେଳକୁ, ଆଉ କ'ଣ ନିଦ ଭାଙ୍ଗୁନି। ତାପରେ ନିଦ ହେଇଯାଇଛି, କ'ଣ ଗୋଟେ ସ୍ୱପ୍ନ ଦେଖି ଯାଇଛି ଯେ ମୋତେ ନିଦ ଲାଗିଯାଇଛି। ତମେ ତ ଫୋନ୍ କଲ, ମୁଁ ଧଡ଼ପଡ଼ିକି ଉଠିକି ଅନେଇଲା ବେଳକୁ ଘଣ୍ଟା 6:20 ହେଲାଣି। ସେତେବେଳେ ମୋତେ ସେ ଗାଧେଇକି ଆସେ। ଆଉ ଆଜି ଲେଟ୍ ହେଇଯାଇଛି। ହଉ ଚାଲ ଦେଖିବା। ଏ ତ ସକାଳୁ ସକାଳୁ ଏମିତି ରହିବ ସବୁଦିନ, ସେଇଥିପାଇଁ ତ ମୁଁ ଭିଡ଼ିଓ କରିପାରୁନି ସକାଳୁ। ମମିଙ୍କ ପାଇଁ କଫି ଦେଇଦେବା। ମମି ଆମର ସବୁବେଳେ ଗ୍ଲାସରେ କଫି ପିଅନ୍ତି, କପ୍ରେ ନୁହଁ। ତାଙ୍କୁ ଭଲ ଲାଗେ ଗ୍ଲାସରେ ପିଇବାକୁ। ସେ 2 ଚାମଚ ଚିନି ସବୁବେଳେ ପକା ହୁଏ ତାଙ୍କ କଫିରେ। ଚାହା ହେଲେ ଟିକେ ମିଠା ପିଅନ୍ତି, 2 ଚାମଚ, ନହେଲେ ଅଳ୍ପ ଟିକିଏ 2 ଚାମଚ ଆଉ ଟିକିଏ ପଡ଼ିବ। ଗୋଟେ ଚାମଚ କଫି। କ୍ଷୀର ତ ପୁରା ଫୁଟିକି ତା ଉପରେ ସର ବାହାରି ପଡ଼ିଛି ନା। ଏମିତି ଆମର ଖାଲି ପୁରା ପିଓର କ୍ଷୀର ଦେଇକିନା ହୁଏ। ପାଣି ମିଶିଲେ କଫି କେହି ପିଇବାକୁ ଭଲ ପାଆନ୍ତିନି। ଚାହାରେ ଟିକେ ପାଣି ମିଶିବ, କିନ୍ତୁ ସାରଙ୍କର ତ ବିଲକୁଲ ଚାହାରେ ନୁହଁ, କଫିରେ ନୁହଁ, କେଉଁଥିରେ ପାଣି ମିଶିବନି। ବାପା ଆମର ଚାହା ପିଇଲେ ଅଧା କ୍ଷୀର, ଅଳ୍ପ କ୍ଷୀର ହେଲେ ଅଧା ପାଣି ମିଶିବ। ଏ କ୍ଷୀରକୁ ପୁଣି ବାପାଙ୍କ ପାଇଁ ଟିକେ ପାଣି ମିଶାଇ କ୍ଷୀର ବସିଲେ ସେ ପୁଣି କ୍ଷୀର ପିଇକି ଯିବେ। ଆଉ ଟିକେ ଗରମ ହେଇଛି।
ଏତେ କାହିଁ ଫୁଲ କରିକି ଆଣୁଛୁ?
ଏ ଗାର ଯାକେ ଟିକେ ଅଧିକ ଟିକେ ଅଧିକ ହେଇଯାଇଛି, ହଉ ପିଇଦିଅ।
ଗାର ଯାକେ ଆଣିଥାନ୍ତୁ।
ଟାଇମ୍ ହେଇଗଲାଣି 7:30। ହଉ, ମିଟୁ ତ ଆଜି ମନା କଲେ ନାସ୍ତା ନେବା ପାଇଁ, କାଲି ରାତିରେ ଟିକେ କହୁଛନ୍ତି ହେଭି ହେଇଯାଇଛି ଖାଇବା। ଆଉ ବାପା ଆମ୍ବ ସକାଳ ପାଇଁ ମାଣ୍ଡିଆ ନେଇକି ଯାଉଛନ୍ତି। ଆଉ ଲଞ୍ଚ ପାଇଁ ଭାତ, ଡାଲି, ଭଜା, କେତେବେଳେ ଚଟଣି, କେତେବେଳେ ତରକାରୀ। ତ ଆଜି ଡାଲି ଆଉ ନାଉ ତରକାରୀ ହେବ। ଏଇଟା ହେଇଗଲାଣି, ଆଉ ଖାଲି ଟମାଟୋ ପକାଇଦେବା, ତାପରେ ଦେଖିବା। ୟା ରେସିପି ଆପଣମାନେ ଯଦି ଜାଣିବେ, ଆଉ ତାକୁ ତେଲ ପକାଇଦେବେ ଆଉ ତାପରେ ଜିରା ସୋରିଷ ଟିକେ ପକାଇଦେବେ। ନାଉ ଆମର ମମି ଏମିତି ଏମିତି କାଟି ନେଇଛନ୍ତି ଛୋଟ ଛୋଟ କରିକି, ଆଳୁ ବି ଛୋଟ କରି କାଟିଛନ୍ତି। ତାପରେ ନା ପିଆଜ, କଞ୍ଚା ଲଙ୍କା ପକାଇ ତାକୁ ଭାଜିଦେବ ଭଲରେ। ସେ ଟିକେ ଫ୍ରାଏ ହେଇଗଲେ ନାଉ ଆଳୁକୁ ପକାଇଦେବ। ତାପରେ ନାଉ ଆଳୁ ଟିକେ ସିଝିଗଲା ପରେ ଏଥିରେ ଗୁଣ୍ଡ ମସଲା ସବୁ, ଜିରା ଲଙ୍କା ଆଉ ଧନିଆ ପାଉଡ଼ର, ଚିକେନ୍ ମସଲା ସବୁ ପକାଇକି, ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଥିବେ, ତାକୁ ପକାଇକି ଘୋଡ଼େଇ ଦେବେ। ସେ ଯେତେବେଳେ ସିଝିଯିବ, ଲାଷ୍ଟକୁ ଟିକେ ରସୁଣ ଛେଚିକି ଦେଇକି ତାପରେ ଧନିଆ ପତ୍ର ପକାଇକି ଓହ୍ଲେଇ ଦେବେ। ଚାଲ, ମୁଁ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଲଙ୍କା ଗୁଣ୍ଡ ପକାଇ ଦେଇଛି। ଏବେ ଜିରା ପାଉଡ଼ର, ଚିକେନ୍ ମସଲା, ଧନିଆ ପାଉଡ଼ର, ଛାଡ଼ିଦେବା। ଏଇ ଟିକେ ସିଝିଗଲା ପରେ ରସୁଣ ପକାଇକି ତାପରେ ଦେଇକି ଓହ୍ଲେଇଦେବା। ବାପାଙ୍କ ପାଇଁ ଚାହା ବି ରେଡ଼ି ହେଇଗଲାଣି। ବାପା ବି ୱାକିଂରୁ ପଳେଇ ଆସିଲେଣି। ବାପା ୱାକିଂରୁ ଆସିକି ତାଙ୍କ ରୁମ୍ରେ ମେଥି ଖାଉଛନ୍ତି, ମେଥି ଗୁଣ୍ଡ। ଚାଲ, ଚାହା ଏଠି ଥୋଇଦେବା, ବାସିଲେ ନା ପିଇବେ। ଚାଲ ଦେଖିପାରିବେ, ଏନ୍ସିଓର, ବାପା ଡାଇବେଟିସ୍ କେୟାର ଏନ୍ସିଓର ସବୁବେଳେ ପିଉଛନ୍ତି ସକାଳୁ। ଦିନେ ଦିନେ ଆଗରୁ ରାତିରେ ପିଉଥିଲେ, ଏବେ ସବୁବେଳେ ସକାଳୁ ପିଇକି ଯାଉଛନ୍ତି। ଆଉ ଏଇଟା ଏଥିରେ ଚାରିଟା ଖାଇ ଦେଇକି କ୍ଷୀର ଟିକେ ପିଇ ଦେଇକି ଯାଉଛନ୍ତି। ମମି ଏଠି ଭେସୁଙ୍ଗା ପତ୍ର ଆଣିକି ଆଇଲେ ଯାଇକି। ସକାଳୁ ସକାଳୁ ଦେଖା ହଉଛି। ହଁ ପରା, ତାଙ୍କର ଘା ଟିକେ ଖରା ଗରମକୁ ଘା ବାହାରି ପଡ଼ିଛି, ଛଟପଟ ହେଉଛନ୍ତି ଖାଲି। ଏଥିରେ ତିନି ଚାରିଟା ବାହାରିଲାଣି ମୁନ, ତଥାପି ସେ କମୁନି, ଆହୁରି ହେଉଛି। ବାପାଙ୍କର ବି କ୍ଷୀର ରେଡ଼ି ହେଇଗଲା, ଖାଲି ଫେଣ୍ଟି ଦେଲେ ପିଇକି ଯିବେ। ଚାଲ, ଆଉ ପରେ କଥା ହେବା, ଆଉ ଟାଇମ୍ ନାହିଁ। ଆଗ ଡାଲି ଫୁଟେଇଦେବା, ତାପରେ ପଛରେ ଦେଖିପାରିବେ ଆପଣମାନେ। ଆଉ ରେଡ଼ି ହେଇଗଲା, ଡାଲି ବି ଫୁଟେଇ ଦେଇଛି। ସବୁ ଭିଡ଼ିଓ କରିବାକୁ ମୋ ପାଖେ ଟାଇମ୍ ନାହିଁ, ସେଥିପାଇଁ ସର୍ଟରେ ଦେଖେଇ ଦେଉଛି। ଏଇଟା ଆମ ସାର୍ଙ୍କ ପାଇଁ କ୍ଷୀର ବସେଇଛି, କଫି ପିଇକି ଯିବେ ସାର୍ ଏଇନା ସବୁ ଦୋକାନକୁ। ଆମେ ସେଠି ଆମର ମମି ଏଠି ଆମର ଟିଫିନ୍ ବାଢ଼ୁଛନ୍ତି ମିଟୁଙ୍କ ପାଇଁ, ଭାତ ବାଢ଼ୁଛନ୍ତି ମାଣେ ସେଇଠୁ ଡାଲି ହେରିକା ସବୁ। ଦେଖିପାରିବେ, ଭୋଗ ପାଇଁ ଡାଲି, ପିଲାଙ୍କ ପାଇଁ ଯେଉଁ ଡାଲି ଫୁଟା ହେଉଛି, ଭୋଗ ପାଇଁ ଡାଲି ଦିଆ, ସାଧା ଡାଲି। ଭୋଗ ପାଇଁ ଭାତ ବଢ଼ା ହେଇକି ରଖାହେଇଛି। ଏବେ ଡାଲି ବାଢ଼ିଦେବା। ଏଟା ପିଲାଙ୍କ ଡାଲି ଆଳୁ।
ସାର୍ ଆଇଲେଣି, ତାଙ୍କ ପାଇଁ କଫି ରେଡ଼ି। ତ ବାପାଙ୍କର ରୁଟି, ୟାକୁ ରାତିରେ କିଣା ହେଇଯାଉଛି ଜବା ରୁଟି, ସକାଳୁ ଗରମ କଲେ ନେଇକି ଯାଉଛନ୍ତି। ସାର୍ଙ୍କର କଫି ଯେତେ ଫେଣ ହେବ ତାଙ୍କୁ ଏତେ ଭଲ। ଶୋଇତେ ବଇଛ?
ହେବ କଲର କପଡ଼ା ପିନ୍ଧନ୍ତି କଣ?
ସାର୍ ତ ଶୋଇକି ଉଠିକି ଆଇଛନ୍ତି, ନିଦ ଛାଡ଼ିନି। ନିଅ କଫି ନଉନ।
ଧରିବ କଣ?
ନିଦ ବାଲୁ ବାଲୁରେ ମମି ଫୋନ୍ କଲା, ଉଠିକି ଆଇଛ, ନିଦ ଛାଡ଼ୁନି, ରେଷ୍ଟ ତ ହଉନି ଆଉ। ହୁଁ। ଶୋଇଛନ୍ତି ଦେଖ, ପର୍ଯ୍ୟନ୍ତ ଉଠି ନାହାନ୍ତି। ଉଠିକି ଆଇଲେଣି ରୁମରୁ, ହେଲେ ବି ନିଦ ଛାଡ଼ୁନି। ଗରମ ଗରମ କଫି ଥୁଆ ହେଇଛି, ପିଇଦିଅ।
ନିଦ ଛାଡ଼ିଯିବ।
ହଁ ଆଜ୍ଞା, ନିଦ ଛାଡ଼ିଯିବ। ଗୋଟେ ଗାଧେଇକି ଯାଇକି ରେଡ଼ି ହେଇକି ଯିବ।
ହଁ, ଠିକ୍ ଅଛି।
ହୁଁ, ନାସ୍ତା ପାଇଁ କ'ଣ ନବ?
ମେଥି।
ଓଡ଼ିଆ ଲୋକ କେହି ବୁଝିପାରିବେନି, ତେଲୁଗୁ ଲୋକ ଯିଏ ଥିବେ, ଓଡ଼ିଆ ଲୋକ ବାହାରେ ରହୁଥିବେ ଆସି, ସେମାନେ ଜାଣିପାରିବେ। ସକାଳୁ ସକାଳୁ।
ଜାନୁଡ଼ କଥା।
ହୁଁ।
ଜାନୁଡ଼।
କ'ଣ ନବ? କ'ଣ ନାଉ ତରକାରୀ ହେଇଛି, ଡାଲି ହେଇଛି।
ଇଏ କରିଦେବି।
ରୁଟି କରି ନେଇଛି। ମମି ତ ଆମର ବସି ବାପାଙ୍କ କ୍ଷୀର ଫେଣ୍ଟୁଛନ୍ତି।
ଏଇଟା ପାଇଁ କଣ ଆମେ ସବୁଦିନ ଟିଫିନ୍ ନେବା? ସେ ମିଟୁ ତାର ପିଇ ଦେଇକି ଗଲାଣି ହେରି।
ହଁ, ମୁଁ ଖାଲି ଚିନି ପକେଇକି ବିଟୁଙ୍କର ଢାଳି ଦିଏ, ବାପାଙ୍କର ଭେନ୍ସିଓର ପାଉଡ଼ର ପକେଇ ଢାଳି ଦିଏ। ସେ ମମି ଆସିକି ବସି ଫେଣ୍ଟନ୍ତି, ଫେଣ୍ଟିବାକୁ ଟାଇମ୍, ସେ ବସିକି ଫେଣ୍ଟିବେ।
ସକାଳୁ ସକାଳୁ ଏ ରକିଂ ଟାଇମ୍ କାହାକୁ ଟାଇମ୍ ହେଉଛି?
ମୁଁ ଆଇଲା ବେଳକୁ ସେ ଓଳା ଓଳି କରିଦେଇକି ତଳ ବାହାର ଓଳେଇକି ପରିବା କାଟିକି ଥୋଇଥିବେ। ମୁଁ ଆଇଲେ ବସେଇବି। ଆଉ ସିଏ ସମସ୍ତେ ଗଲା ପୁଣି ଡ୍ୟୁଟିରୁ, ତାପରେ ଟିକେ ଫ୍ରି।
ଟାଇମ୍ ମିଳିବ।
ହଁ।
କୋଉଠି ଟାଇମ୍ ମିଳିବ?
ଏ ପିଲା ଉଠିବେ, ତାକୁ ଗାଧା ପାଧା ଖିଆ ପିଆ
ଏଇ ଯୋଉ ଘୁଷୁରୀ ଏଇନା ଉଠିବେନି ସବୁ।
ସମସ୍ତେ ଶୋଇଛନ୍ତି, କିଏ ଉଠିନାହାନ୍ତି।
କିଏ ହଗିବ, କିଏ ମୁତିବ, କିଏ ଗାଧେଇବ, କିଏ ଖାଇବ।
ଯିବା, ବାପାଙ୍କ ପାଇଁ ଟିଫିନ୍ ବାଢ଼ିଦେବା। ଦେଖିପାରିବେ ଆପଣ, ବାପାଙ୍କର ରେଡ଼ି ହେଇଗଲା ଟିଫିନ୍ ସବୁ। ଏଇଟା ମାଣ୍ଡିଆ, ଏଥିରେ ଆଚାର ଟିକେ ବାପା ନେଉଛନ୍ତି। ଏଇଟା ଡାଲି, ଏଇଟା ଭାତ, ଏଇଟା ଦହି, ଏଇଟା ନାଉ ତରକାରୀ, ଏଇଟା ରୁଟି, ଏଇଟା ଚଟଣି, ସବୁ ପରେ ରେଡ଼ି ହେଇଗଲା। ଏଇଟା ବାଦାମ, ଏଇଟା ଟିଫିନ୍ ବକ୍ସ ଥୁଆ ହେଇଛି। ସବୁ ଖୋଳା ଦେଇଦେବା, ଦେଇ ଦେଇକି ଥୋଇଦେବା। ବାପାଙ୍କ ଟିଫିନ୍ ପ୍ୟାକ୍ ହେଇଗଲା। ସାର୍ ଏଠି କଫି ପିଇବେ କ'ଣ? ଏଠି ବସିକି ମମି କହୁଛନ୍ତି, ସେ ମମି ବସିକି ପିଠି ଘଷୁଛନ୍ତି।
ପିମ୍ପୁଡ଼ିଟା କାମୁଡ଼ି ଦେଇଛି ଦି ତିନି ଚୋଟ।
ହେଇ ସୋଫାରେ କରରେ ଗୋଟେ ପିମ୍ପୁଡ଼ି ଅଛି କ'ଣ? ବିଟୁ କାଲି କହୁଥିଲେ, ଶୋଇ ପଡ଼ିଥିଲେ ଯେ କହିଲେ କାମୁଡ଼ି ଲାଖି ଦେଇଗଲା ମୋ ପିଠିରେ କିନା।
ତିନି ଚୋଟ କାମୁଡ଼ି ଦେଇଛି ପୁରା।
ହେଇଠି କିନା ଶୋଇକି ଏଇଠି କୋଉଠି ସାଇଡ଼ରେ ଜଣା ପଡ଼ୁନି, ମାଟିଆ ସୋଫାକୁ ସେ ପିମ୍ପୁଡ଼ି ହୋଇଛନ୍ତି କୋଉଠି। ରୁଟି ନେଇଯିବ ତାହେଲେ? ହଁ, ହଉ, ସରିଲା। ବାପାଙ୍କର ତ ରେଡ଼ି ହେଇଗଲା, ବାପା ଏଥର ଯିବେ ହେରି।
ଆଉ ୟା ପରେ ସାର୍ ଯିବେ। ସାର୍ ଗଲା ପରେ ଆମେ ଯିବା ପୂଜା କରିବାକୁ। ପୂଜା ସରିଲେ ଯାଇକି ପିଲାଙ୍କୁ ଉଠିବା, ତାପରେ ଯେଉଁ କଥା।
କର, ଯୋଉ କାମ କରିବା କଥା କରିଦେ।
ବାପା ଆମର ରେଡ଼ି ହେଇଗଲେ ଅଫିସ୍ ଯିବା ପାଇଁ। ଟିକେ ଖଇନି ଖାଉଛନ୍ତି।
ସେ ଗାଡ଼ିରେ ପେଟ୍ରୋଲ ପଡୁଛି, ଇଏ ବାପାର ବି ଟିକେ ପେଟ୍ରୋଲ ପଇଲା।
କ'ଣ ହେରା ମୁଁ ଜାଣିନି। ବାପା ବାହାରିଲେ ଯିବାକୁ, ତାଙ୍କ ପଛରେ
ଅଣେଇ ହଉଛି।
ବାପା ଆମର ଗଲେ, ତାଙ୍କ ପଛରେ ମମି ଏଇନା ଯିବେ ଗେଟ୍ ଦେବାକୁ।
ମୁଁ ଅଛି ମାନେ ଗଲେ ଗେଟ୍ ଖୋଲିବି, ଗେଟ୍ ଦେବି।
ଆଉ ମିଟୁ, ମିଟୁ ମମି ଦେଇକି ଆସିବେ। ଆଉ ମମି ଗଲେ ଗେଟ୍ ଦେଇ ଦେଇକି ଆସିବେ। ବାପା ଗଲେ ବୋଲି ଛାଡ଼ିବାକୁ ଯାଉଛନ୍ତି। ସାର୍ ପଳେଇଲେ ଗାଧେଇ। ଚାଲ ଆମେ ଯିବା, ରୁଟି ତିନି ଜଣ କରିଦେଇକି ତାପରେ କାମ କରିବା। ରୁଟି ଗୋଲି କରିଦେଇଛି। ସାର୍ ତିନିଟା ରୁଟି ନେବେ କହିଛନ୍ତି। ତାୱା ବି ଗରମ ହେଇଗଲାଣି। ରୁଟି ବେଲିଦେବା। ବେଲିକି ତାଙ୍କ ଟିଫିନ୍ ପ୍ୟାକ୍ କରିକି ଥୋଇଦେବା, ସେ ଆସିଲେ ନେଇକି ଯିବେ। ମାନେ ବାସନ ତ ସବୁ ଧୁଆ ହେଇଗଲା। ଚାହା କଫି ଯାହା ପିଇଥିଲେ, ଯାହା ରୋଷେଇ ହେଇଥିଲା, ସାର୍ଙ୍କ ପାଇଁ ଟିଫିନ୍ ବାଢ଼ିଦେବା। ସାର୍ ଆଇଲେଣି ହେରି। ସାର୍ ଗାଧେଇ ସାରିଲେଣି। କ'ଣ କହିବ ଟିକେ କହୁନ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ମୁହଁଟା ଦେଖେଇ କର, ହାତରେ କର।
ସମସ୍ତେ ଜୟ ଜଗନ୍ନାଥ। ଆଉ ମୋତେ ଟାଇମ୍ ପାଉନି ବ୍ଲଗ୍ କରିବା ପାଇଁ, ସେଥିପାଇଁ ଆମ ମିସେସ୍, ମୋ ଧର୍ମପତ୍ନୀ, ଆମ ମେମ୍ ସାହେବ, ଆମ ମ୍ୟାଡ଼ାମ୍ ପିଙ୍କି ମ୍ୟାଡ଼ାମ୍ ଭିଡ଼ିଓ କରୁଛନ୍ତି। ସୋ ତାଙ୍କୁ ଟିକେ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର, ଏତିକି କହିବା ପାଇଁ ଚାହିଁବି। ରହିଲା ଆଜ୍ଞା, ଜୟ ଜଗନ୍ନାଥ। ଯେଉଁଦିନ ମୋତେ ଟାଇମ୍ ମିଳିବ ତେବେ ଆସିବି। ବହୁତ ବହୁତ ଟିକେ କଷ୍ଟରେ ଅଛି, ଆଗକୁ ଜଣାଇଦେବି ଭିଡ଼ିଓରେ। ସୋ ଟିକେ ଟେନସନ୍, ବହୁତ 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 ବଡ଼ ଟେନସନ୍ ଅଛି। ଆଗ ଆପଣ ଜଣାଇଦେବି, ଟିକେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଦୋକାନ ଚାବି ଧରିକି ସାର୍ ରେଡ଼ି ହେଇଗଲେ। ତାଙ୍କ ଟିଫିନ୍ ବାଢ଼ିଦେବା। ହଁ, ତିନିଟା ରୁଟି, ଚାରିଟା ପାଞ୍ଚଟା ଖାଇବା ଲୋକ ତିନିଟା ରୁଟି ଖାଉଛନ୍ତି ସକାଳୁ ନାସ୍ତା। ଏସବୁ ଆମର ନାସ୍ତା ଥୁଆ ହେଇଛି। ଆମର ଆଉ ନାସ୍ତା କିଛି ହେବନି, କାଲି ରାତିରେ ସବୁ ବଞ୍ଚି ଯାଇଛି, ବହୁତ ଜିନିଷ ଆଇଥିଲା ଭାରି। ତାକୁ ଆମେ ନାସ୍ତା କରିଦେବା ସବୁ। ଆମ ପାଇଁ ଆଉ କିଛି ନାସ୍ତା ହେବନି। ଆଜି ରୋଷେଇ ବି ଟିକେ କମ୍ ଅଛି, ଖାଲି ଭାତଟେ ତରକାରୀଟେ ହେଲା, ଆଉ କିଛି ହେଲାନି। ହଁ।
କୋଉଠି ହିଁ ଧରିବା କଥା, ହିଁ ଧରିବା କଥା।
ହଉ ଆଜ୍ଞା, ସମସ୍ତେ ମୋତେ କହୁଛ।
କଣ କହୁଥିଲି?
ସାର୍ ତର ତର ହେଇକି ପଳେଇ ଯାଉଛନ୍ତି। ଆଉ ଯେ ଗେଟ୍ଟାକୁ ଦେଇ ଦେଇକି ଆସିବା। ସେ ଗଲେ ଗେଟ୍ ଆଉ ଦେବେନି, ଗେଟ୍ ମେଲା କରିଦେଇକି ପଳେଇବେ। ତାଙ୍କର ସବୁବେଳେ ଅଭ୍ୟାସ, ଡ୍ୟୁଟିରୁ ଆସିବେ ଗେଟ୍ ମେଲା କରିଦେଇକି ଯାଇଥିବେ, ଗେଟ୍ ଡ୍ୟୁଟି ଗଲେ ବି ଗେଟ୍ ମେଲା କରିଦେଇକି ଯିବେ। ସେ ଗାଡ଼ି ନେଇକି ସିଧା ପଳେଇବେ, ଆଉ ଦେବେନି। ସିଏ ବି ଯାଇଥିବେ, ମିଟୁ ବି ସେମିତି। ମିଟୁ ଆସିଲା ବେଳକୁ କିନ୍ତୁ ଗେଟ୍ ଦେଇକି ଆସନ୍ତି, ଗଲାବେଳକୁ ଗେଟ୍ ମେଲା କରିଯିବେ, ମମି ଯାଇକି ଦେବେ, ନହେଲେ ରିଙ୍କି ଦିଏ।
ପିଙ୍କି ତ ଏବେ ଆସୁନି ତଳକୁ ଆଉ। ତମେ ଖୋଲିଦେଉଛି, ଖୋଲିଦେଉଛି। ହଁ, ସାର୍ ତ ଗଲେ, ଆମେ ବି ଚାଲ ଯିବା ପୂଜା କରିବା। ଅଙ୍କୁଲ ଘର ଆଜି ବୋଧେ କ୍ୟାଣ୍ଟିନ୍ ଅଛି, ଆଇଲେଣି ତାଙ୍କର। କଳା ଫୁଲଟେ ହେଇଛି, ନେଇଯିବା, ଶନିଙ୍କ ଉଠେଇଦେବା। ଆସ, ଆମେ ବି ଯିବା ପୂଜା କରିବା ତଳେ। ତ ଦେଖିପାରିବେ ଫୁଲ, କଦଳୀ, ଧୂପକାଠି, ତଳେ ପୂଜା କରିଦେବା। ସବୁ ଧୁଆ ଧୁଇ କରିଦେଇଛି ମୁଁ ଆଉ ରେଡ଼ି କରିଛି। ତଳ ପୂଜା କରିଦେଇକି ଯିବା ଉପର ପୂଜା କରିବା। ଉପର ପୂଜା ସରିଲେ ପୁଣି ପିଲାଙ୍କୁ ଉଠେଇବା, ତାପରେ ଟିକେ ହାଲକା ହେବ। ମୁଁ ସେଇଥିପାଇଁ ଏବେ ଆଉ ଟିଫିନ୍ ନେଇକି, ସକାଳ ଟିଫିନ୍ ନେଇକି ଯାଉନି। ପୂଜା କରିଦେଇକି ମୁଁ ଯାଏ ହେରି ତାଙ୍କ ପାଇଁ ଟିଫିନ୍ ନେଇକି। ଆଉ ସେଇ ଟିକେ ବେଶୀ ପରିଶ୍ରମ ପଡ଼ିଲା ବୋଲି ସାର୍ କହିଲେ, ମୁଁ ସକାଳୁ ଗଲାବେଳେ ମୋ ହାତରେ ଟିଫିନ୍ ଦେଇଦେ। ଆଉ ସିଏ ସବୁବେଳେ ଏବେ 15 ଦିନ ହେଲାଣି ସବୁବେଳେ ନିଜେ ନେଇକି ଯାଉଛନ୍ତି ଟିଫିନ୍ ଗଲାବେଳକୁ, ଆଉ ମୁଁ ଏକାଥରକେ 2:30 ବେଳକୁ ଲଞ୍ଚ ନେଇକି ଯାଉଛି। ଦେଖିବା ଚାଲ। ଦେଖିପାରିବେ ଆପଣମାନେ, ସବୁ ରେଡ଼ି କରିଦେଇଛି, ଧୁଆ ଧୁଇ କରିକି ସବୁ ଠାକୁରଙ୍କର। ଖାଲି ପୂଜା କରିଦେବା। ପୂଜା କରିସାରିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖିପାରିବେ ଆପଣମାନେ, ପୂଜା ସରିଗଲା। ତ ପୂଜା ତ ସରିଗଲା। ଏଠି ବୃନ୍ଦାବତୀଙ୍କ ପାଇଁ ଦୀପ ଜଳାଯାଉଛି। ଏଠି ମହାଲକ୍ଷ୍ମୀଙ୍କ ପାଇଁ ଅଁଳା ଗଛ ମୂଳରେ ଲଗା ହେଉଛି। ଏଠି ବି ବୃନ୍ଦାବତୀ ଦୁଇ ଜଣ ଅଛନ୍ତି। ଏଠି ଶନି ଠାକୁରଙ୍କ ଦୀପ ଲାଗିଛି। ପବନଟା ହେଉଛି, ମୁଁ ସେଥିପାଇଁ ଢାଙ୍କୁଣୀଟା ଘୋରେଇ ଦେଉଛି। ଗୋଟିଏ କଳା ଫୁଲ ମିଳିଲା ଆଜି। ପ୍ରସାଦ ମୁଁ କଦଳୀ ଲଗେଇ ଦେଇଛି। ଏଠି ତ ଆମର ଗଣପତି ମହାରାଜ ବସିଛନ୍ତି, ଦେଖିପାରିବେ ଆପଣମାନେ। ହେଇଗଲା ଅଲରେଡ଼ି, ପୂଜା ସରିଗଲା। ଏବେ ଯିବା ତୁଳସୀ ଜଟା ଯୋଡ଼ି ତୋଳିଦେବା, ଯିବା ଉପର ପୂଜା କରିବାକୁ। ତୁଳସୀ ଜଟା ତୋଳିଲା ବେଳେ ଓମ୍ ବିଷ୍ଣୁ ଦେବାୟ ନମଃ କହିକି ତୋଳିବ, ନଖ କେବେ ମାରିବନି। ଚାହା ବି ମମିଙ୍କ ରେଡ଼ି ହେଇଗଲା। ମମି ଗାଧେଇକି ଆଇଲେଣି ହେରି। ମମି କହିଲେ ପୂଜା କରିଦେବୁ, ମୁଁ ନେଇଯିବି ଚାହା। ମୁଢ଼ି ଥୋଇ ଦେଇଛି ଏଠି, ତାପରେ ଭୋଗ ଅଛି, ନେଇକି ଯିବା ଭାରି। ପୂଜା ଗ୍ଲାସ୍ ତ ଉପରେ ଅଛି, ଭାତ ଡାଲି ବଦଳୁଛନ୍ତି। ଯାଇକି ଅଛୁ ମମି? ଗର୍ଜନ କରୁଛି। ଦେଖିପାରିବେ। ମହିଳା ଦିଟା କେମିତି ଶୋଇଛନ୍ତି। ମୁଁ କହିଲି କେମିତି ଶୋଇଛନ୍ତି। ପୂଜା କରିଦେବା, ଆସିଲେ ତାଙ୍କୁ ଉଠେଇବା। କାହ୍ନା ଚିଲଉଛି ଧରିକି, ସେ କାହିଁ ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ପୂଜା କରିବା ଏବେ। ଦେଖିବା ଆପଣମାନଙ୍କ, ପୂଜା ସରିଗଲା। ଭୋଗ ଡାଲି ଭାତ ଲଗେଇଥିଲି।
ପୂଜା ଏବେ ସରିଗଲା, ଏବେ ଯିବା ପିଲାଟାଙ୍କୁ ଉଠେଇ ଗାଧେଇ ଦେବା। ସେ ତ ଶୋଇଥିଲେ ସବୁ। ସବୁ ଦେଖିଛନ୍ତି, କେତେଥର ଛାଡ଼ିଛି। ପୂଜା ସରିଲା ପରେ ପିଲାଙ୍କୁ ମୁଁ ରେଡ଼ି କରିଦିଏ। ଏବେ ବି ହେଇଯାଉଛି, ପିଲାଙ୍କୁ ସବୁ ରେଡ଼ି କରିବି। ଶୋଇଥିଲେ ତ ଆପଣମାନେ ଦେଖିଛନ୍ତି ଭିଡ଼ିଓରେ। ଆଉ ପିଲାଙ୍କୁ ରେଡ଼ି କରିଦେଇକି ତଳକୁ ଯିବୁ, ପୁଣି ଯାହା ନାସ୍ତା କରିବୁ। ନାସ୍ତା କରିସାରିଲେ ପୁଣି ଟିକେ ରେଷ୍ଟ ମିଳିବ, ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ରେଷ୍ଟ ନେଇକି ପୁଣି ଆହୁରି ଭାତ, ଦ୍ୱିପହରେ ଭାତ ବସିବ। ଭାତ ବସିଲେ ସାର୍ଙ୍କ ପାଇଁ ନେଇକି ଯିବି। ଯଦି ସେ ଛୁଟିରେ ରହିଲେ ଘରେ, ସାର୍ ଆସିକି ଖାଇ ଦେଇଯାଆନ୍ତି, ନହେଲେ ନାହିଁ। ସାର୍ଙ୍କ ପାଇଁ ଭାତ ନେଇକି ଯିବି 2:30 ବେଳକୁ। ଆଉ ଏମିତି ତ ଆମର ଦିନ ଯାକ ଚାଲିଛି। ଆଉ ପିଲାଙ୍କୁ ଖୁଆଇକି ମୁଁ ବି ଖାଇବି। ଆଉ ଘର ତ କାମ ଅଛି ସବୁ ହେମିତି, ଆଉ କ'ଣ କହିବି। ଆଉ ସନ୍ଧ୍ୟାବେଳକୁ ପୁଣି ଘର ଦ୍ୱାର ହେବ, ପୁଣି ପୂଜା ପାଠ ହେବ, ପୁଣି ଆହୁରି ରାତିକି ରୋଷେଇ। ଏମିତି ଦିନ ଆମର ଚାଲିଛି, ଦିନ ଏମିତି କଟିଯାଉଛି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।